ମୁଢ଼ି ବି ନେଇଯିବା। ଆଉ କେମିତି ସବୁ ମୁଢ଼ି ବିକ୍ରି କରୁଛ? ହଁ, କେମିତିରେ ବିକ୍ରି କରୁଛ? ଟିଣରେ ବିକ୍ରି କରୁଛ? ଟିଣ ହେଲେ 150। ଆଉ ସେ ଟୁପା ଆକାରରେ ହେଲେ 24 ଟଙ୍କା। ପୁରା ଦେଶୀ ମୁଢ଼ି ନା? କି ଧାନରେ ଭାଜିଛ? ପୂଜା। ହଁ, ଆଉ ସେ କଳା ଚମ୍ପା, କୋଉ ଗା କଳା ଚମ୍ପା? ଏଇଟା ମାଟିର କରେଇ ବି ତିଆରି ହେଇଛି ନା? କରେଇ ବି ହେଇଛି ନା? ତାର ଢାଙ୍କୁଣୀ ବି ଥାଏ ନା? ଢାଙ୍କୁଣୀ ବି ଅଛି ନା? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ମୁଁ ଅଛି ଆମର ବସଷ୍ଟାଣ୍ଡ ଛକରେ, ବାରିପଦାର ବସଷ୍ଟାଣ୍ଡ ଛକ। ଆଉ ଏଠି ଦେଖନ୍ତୁ, ପୁରା ଜୟ ଜଗନ୍ନାଥ ଲେଖା ହେଇଛି। ଆଉ ଜଗନ୍ନାଥ ମନ୍ଦିର ପୁରା ଦେଖନ୍ତୁ, ଏମିତି ସବୁ ଅଛି। ଜଗନ୍ନାଥ ମନ୍ଦିର ଭଳିଆ ତିଆରି କରାହେଇଛି ଏଠି।
गाइस गाइस गाइस, ये देखिए, पीछे जगन्नाथ है, इतना अच्छा, हमारा फेवरेट।
ଫେଭରାଇଟ୍ है ନା? ତ ଏବେ ଆମେ ବାରିପଦା ହାଟକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ, ଏଇଠୁ ଆମର ବସଷ୍ଟାଣ୍ଡ ଛକରୁ ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଗାଇଜ, ଆମେ ବାରିପଦା ହାଟ ଭିତରେ। ତ ହାଟର ଦେଖେଇଲି ଆପଣଙ୍କୁ ଲଙ୍କା କେମିତି ସବୁ ଏଥିର ପୁରା ପୁରା ଗଦା ଗଦା ହେଇଛି। ଦେଖିପାରୁଥିବେ, ଏଠି କୁକୁଡ଼ା ବି କିଛି ଅଳ୍ପ ସ୍ୱଳ୍ପ ଆଣିଛନ୍ତି। ସକାଳୁ ସକାଳୁ ସବୁ ପରିବା ଆସି ସାରିଲାଣି, ବହୁତ ସକାଳୁ ଆସିଛି। ଏପଟେ ଦେଖନ୍ତୁ, ପୁରା ପରିବା ସବୁ ଆସିଛି। 20। ଆଉ ବାଇଗଣ ଏଗୁଡ଼ା? ବାଇଗଣ 30।
ମୂଳା।
ମୂଲା କେମିତି? 20 ଟଙ୍କା। ନିଜେ ଚାଷ କରିଛ ସବୁ? ଆଉ ଶାଗ ବିଡ଼ା କେମିତି ଦଉଛ?
ରେକର୍ଡିଂ କରୁଛନ୍ତି, ଦେଖ ନା, ଆକାଶରେ ଉଡ଼ିବ, ଆକାଶରେ ଉଡ଼ିବ।
ସବୁ ନିଜେ ଚାଷ କରୁଛ ନାଇଁ?
ଆଉ ଏଇଟା କଣ?
କଦଳୀ ଫୁଲ ନାଇଁ? କଦଳୀ ଭଣ୍ଡା। ଆଉ ଏଇ ଧନିଆ ପତ୍ର ବିଡ଼ା 10।
କ୍ରେଡିଟ୍ କାର୍ଡ।
क्या अच्छा है।
ଆଉ ଗାଜର?
ଚାଲ।
ये बड़ा बड़ा ट्रक।
ମୁଁ କୁଲା ଖାଞ୍ଚି ହାଟକୁ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏଠି ବହୁତ ସାରା କୁଲା ଖାଞ୍ଚି ସବୁ ଆସିଛି। ମାଉସୀ, କୁଲା ରେଟ୍ କେମିତି? ହଁ, 100 ଟଙ୍କା।
ଓ ମାଟି ଆଡ଼େ ଚଲ।
ତ ଦେଖିପାରୁଥିବେ, ଏବେ ମୁଁ ମାଟି ତିଆରି ଜିନିଷ ପଟେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, କେତେ ସାରା ସବୁ ମାଟି ତିଆରି ଜିନିଷ ହାଟରେ ଅଛି। ତ ଏଠି ସବୁ ପ୍ରକାର ମାଟି ଜିନିଷ ମିଳିବ। ତ
କରିକି ଯାଇଥିଲା।
ତ ଦେଖନ୍ତୁ, ଏଠି ପୁରା ମାଟି ରେଟ୍ ସବୁ ବହୁତ କମ୍ ଅଛି। ତ ମଉସାକୁ ବୁଝିବା କେମିତି କ'ଣ ସବୁ ରେଟ୍ ଅଛି।
ଏଇ ଯେ ପିଠା କରାଗା 60 ଟଙ୍କା, 50 ଟଙ୍କା।
80 ଟଙ୍କା, 50 ଟଙ୍କା, 60 ଟଙ୍କା। ନାଇଁ, ଆମ ଆଡ଼େ ତ ପୁରା
ଛୋଟ ଘଟଗା ସବୁ 20 ଟଙ୍କା।
20 ଟଙ୍କା। ନାଇଁ, ଆମ ଆଡ଼େ ତ ବହୁତ ରେଟ୍।
ଆଉ ସେଇ ବଡ଼ କଳସୀଟା ହେଲା 50 ଟଙ୍କା।
50 ଟଙ୍କା। ରେଟ୍ ନାହିଁ ନା?
ମାନେ ଚଢ଼ବା ପାଇଁ ବି ଭାରି
ବହୁତ କଷ୍ଟ ନା। ଫାଇନାଲି ମୁଁ ପହଞ୍ଚିଗଲି ଏବେ ମୁଢ଼ି ହାଟକୁ। ଆଉ ମୁଢ଼ି ହାଟରେ ଦେଖନ୍ତୁ, ପୁରା ବରା ବରା ମୁଢ଼ି। ବାରିପଦା ହାଟର ମୁଢ଼ି ମୋତେ ପୁରା ନୂଆ ଲାଗିଲା। ତ ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ସବୁ ମୁଢ଼ି ସବୁ ବରାରେ ଆଣିଛନ୍ତି ଆଉ କେମିତି ସବୁ ବିକ୍ରି କରୁଛନ୍ତି। ମୁଢ଼ି ବି ନେଇଯିବା। ଆଉ କେମିତି ସବୁ ମୁଢ଼ି ବିକ୍ରି କରୁଛ? ହଁ, କେମିତିରେ ବିକ୍ରି କରୁଛ? ଟିଣରେ ବିକ୍ରି କରୁଛ? ଟିଣ ହେଲେ 150, ଆଉ ସେଇ ଟୁପା ଆକାରରେ ହେଲେ 24 ଟଙ୍କା। ପୁରା ଦେଶୀ ମୁଢ଼ି ନା? କି ଧାନରେ ଭାଜିଛ? ପୂଜା। ହଁ, ଆଉ ସେ କଳା ଚମ୍ପା, କୋଉ ଗା କଳା ଚମ୍ପା? ଏଗୁଡ଼ା ସବୁ କଳା ଚମ୍ପା ଧାନର ମୁଢ଼ି। ଏଟା ପୂଜା ଧାନର ମୁଢ଼ି। ଆଉ ଏ ପାଖଟା ମୁକେ। ପୁରା ସବୁ ଦେଶୀ ଧାନର ମୁଢ଼ି ସବୁ। ଆଉ ଘରେ ହିଁ ଭାଜିଛ? ନିଜେ ଭାଜିଛ?
ବାରିପଦାରୁ ମାଇଲ।
ଗାଇଜ୍, ଆପଣମାନଙ୍କୁ ମୁଁ ଦେଖେଇଲି ବାରିପଦା ହାଟ। ତ ବାରିପଦାରେ ହାଟରେ ପୁରା ସବୁ ଜିନିଷ ସବୁ କମ୍ ରେଟ୍ ଅଛି। ତ କୋବି ଗୁଡ଼ା ତ ଶୁଣିଲେ ଆପଣମାନେ, 10 ଟଙ୍କା କରି ଫୁଲକୋବି ମିଳୁଛି। ଆଉ ସବୁ ଜିନିଷ ହିଁ ପୁରା କମ୍ ରେଟ୍ ଅଛି। ଆଉ ମାଟି ହାଣ୍ଡି ବି ପୁରା ଏଠି କମ୍ ଜିନିଷ ଅଛି, ସବୁ ଜିନିଷ। ତ ଗାଇଜ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।